ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ମୁଁ ବି ଠିକ୍ଠାକ୍ ଅଛି। ମୋର ଏଇ ଭିଡ଼ିଓ ବନେଇବାର କିଛି ରିଜନ୍ ଅଛି। ଆପଣମାନେ ମୋ ଗେଟଅପ୍ରୁ ଦେଖିପାରୁଥିବେ ମୁଁ କ'ଣ ସାଧା ସିଧା ହେଇକି ଠିଆ ହେଇଯାଇଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମୋ ଦଶହରାର ଗେଟଅପ୍ ଆଉ ମେକଅପ୍ ସେୟାର କରିବା ପାଇଁ ଚାହୁଁଛି। ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ମୋର ଗେଟଅପ୍ଟା, ମେକଅପ୍ଟା। ମୁଁ ଅଷ୍ଟମୀରେ ମେକଅପ୍ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିଥିଲି ମୁଁ ତାକୁ କହିନଥିଲି। କିନ୍ତୁ ମୋତେ ମେକଅପ୍ ହେବା ପାଇଁ ଏତେ ଭଲ ଲାଗେନି ଆଉ ମେକଅପ୍ ମୋତେ ବହୁତ ହେଲେ ମୋତେ ମାନେନି, ଫାର୍ଷ୍ଟ କଥା। ତ ମୁଁ କମ୍ ମେକଅପ୍ରେ ଆଉ ଲିପଷ୍ଟିକ୍ଟା ମୋର ବହୁତ ମାନେ ହିଁ ଫେଭରାଇଟ୍। କିଛି ନ ଲଗେଇଲେ ଲିପଷ୍ଟିକ୍ ଲଗେଇଲେ ମୁଁ ବହୁତ ଭଲ ଲାଗେ, ମୋତେ ଫିଲ୍ ହୁଏ। ତ ମୁଁ କମ୍ ପ୍ରଡ଼କ୍ଟ ମୋ ପାଖରେ ଅଛି, ବେଶୀ କିଛି ବି ମାନେ ପ୍ରଡ଼କ୍ଟ ମୁଁ ରଖିନି, ଜଷ୍ଟ ନର୍ମାଲ୍ ରଖି, ଯେଉଁଟାକି ମୁଁ କେବଳ ମ୍ୟାରେଜ୍ ପାର୍ଟିକୁ ଗଲେ ମୁଁ ୟୁଜ୍ କରେ ଆଉ ଭିଡ଼ିଓ ରିଲ୍ସ ଫିଲ୍ସ ବନେଇଲା ବେଳେ ୟୁଜ୍ କରେ। ବାକି ଟାଇମ୍ରେ ମୋର ଖାଲି ମଇଶ୍ଚରାଇଜର୍ ବା କ୍ରିମ୍ ଆଉ ଲିପଷ୍ଟିକ୍ର ସହିତ ମୋର ମୋତେ ଠିକ୍ ଲାଗେ। ତ ମୁଁ ଆପଣମାନଙ୍କୁ ମୋର ଦଶହରାର ଗେଟଅପ୍ ସେୟାର କରିବା ପାଇଁ ଚାହୁଁଛି। I Hope କି ଆପଣମାନଙ୍କର କିଛି ବି ହେଲ୍ପଫୁଲ୍ ହେବ ଆଉ ଆପଣମାନଙ୍କୁ ମୋର ଏଇ ଦଶହରା ଗେଟଅପ୍ଟା ବହୁତ ଭଲ ଲାଗିବ, ମୋତେ ଆଶା ଅଛି। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ ମୋ ମେକଅପ୍ଟା କେମିତି ଲାଗିଲା ଆଉ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ମୋର ମେକଅପ୍ କେମିତି କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର। Let's start it. ତ ଫାର୍ଷ୍ଟ ମୁଁ ଗୋଲାପ ଜଳ ଆପ୍ଲାଏ କରିବି ମୁହଁରେ। ଆମେ ଗୋଲାପ ଜଳଟାକୁ ଏମିତି ଭଲସେ ଆପ୍ଲାଏ କରିଦେବା ସ୍କିନ୍ରେ ଆଉ ଟିକେ ଶୁଖିବାକୁ ଦେବା। ଆକ୍ଚୁଆଲି ଗୋଲାପ ଜଳଟା ୟୁଜ୍ କଲେ ବହୁତ ଭଲ, କିନ୍ତୁ ମୁଁ କେବେ କେବେ ୟୁଜ୍ କରେ। ମୋତେ ବହୁତ କଷ୍ଟ ୟୁଜ୍ କରିବା ପାଇଁ ଏତେ ଜିନିଷ। ଏଇଟା ଦେଖନ୍ତୁ, ମୁଁ ଏଇ ପ୍ରଡ଼କ୍ଟଟା ୟୁଜ୍ କରୁଛି ଫାଉଣ୍ଡେସନ୍ର ମ୍ୟାଟ୍ ଟଚ୍ ଫାଉଣ୍ଡେସନ୍। ତ ବେଶୀ ନାହିଁ, ଅଳ୍ପ ଟିକେ ନେବି। ଦେଖନ୍ତୁ, ଟ୍ୟାପ୍ ଟ୍ୟାପ୍ କରିକି ମୁହଁ ସାରା ଲଗେଇଦେବା। ବହୁତ କମ୍ରେ ହେଇଯିବ। ତ ବ୍ଲେଣ୍ଡର ସାହାଯ୍ୟରେ ତାକୁ ମୁଁ ଆପ୍ଲାଏ କରିଦେବି ସ୍କିନ୍ରେ। ଦେଖନ୍ତୁ, ମୁଁ ବ୍ଲେଣ୍ଡରରେ ଏବେ ପୁରା ମୁହଁ ସାରା ପୁରା ଆପ୍ଲାଏ କରିଦେଲି। ବହୁତ କମ୍ରେ ଏଇଟା ବହୁତ ଭଲ କାମ ଦିଏ। ଦେଖନ୍ତୁ, ଏଇଟା ଆମର ଲାକ୍ମି 9 to 5 କ୍ରିମ୍ଟା ଜାଣିଥିବେ। ତ ମୋର ଏଇଟା ସରିଯାଇଥିଲା ଆଉ ମୁଁ ଏଇଟା ଛୋଟଟା ନେଇ ଆସିଛି। ଏଇଟା ବହୁତ ହି ମ୍ୟାଟ୍ ଫିନିଶ୍ ଦିଏ। ଆକ୍ଚୁଆଲି ଏଇଟା ଲଗେଇଲେ ଲାଗେନି ଯେ ଆମେ କିଛି ଫେସ୍ରେ ଲଗେଇଛୁ ବୋଲି। ଦେଖନ୍ତୁ, ଏତିକି ଟିକେ ନେବି। ଆଉ ଗରମ ଟାଇମ୍ରେ ଯେତେବେଳେ ସେଇଟା ବହୁତ ମାନେ ଫିନିସିଂ ଦିଏ ମୁହଁକୁ ଆଉ ଟୋଟାଲ୍ ଫିଲ୍ ହୁଏନି ଆମେ କିଛି ମୁହଁରେ ଲଗେଇଛୁ। ଦେଖନ୍ତୁ, ମୁଁ ଲଗାଉଛି, ମୋତେ ଲାଗୁଛି ବୋଲି। ଏଇଟା ଆମେ ହାତରେ ଏମିତି ତାକୁ କରିଦେବା, ବ୍ଲେଣ୍ଡରରେ କରିବାନି। ଆଦେହରେ କିଛି ଫାଉଣ୍ଡେସନ୍ ଲଗେଇଲା ପରେ, ଏଇଟା ଲଗେଇଲା ପରେ ଆଦେହରେ ମେକଅପ୍ ପାଉଡ଼ର କିଛି ବି ଜରୁରତ ନାହିଁ। ତ ମେକଅପ୍ ପାଉଡ଼ର ମୋତେ ସେମିତିରେ ଜମା ଭଲ ଲାଗେନି। ମେକଅପ୍ ପାଉଡ଼ର ନ ଲଗେଇକି ଏମିତି ହିଁ ଲଗେଇଲେ ବହୁତ ଭଲ ଆସେ, ମୁହଁଟା ଗ୍ଲୋ କରେ। ବ୍ଲସର୍ ଲଗେଇ ପାରିବେ, ହାଇଲାଇଟର୍ ଲଗେଇ ପାରିବେ, କିନ୍ତୁ ମେକଅପ୍ ପାଉଡ଼ରଟା ନ ଲଗେଇଲେ ବେଟର୍। ଯେଉଁମାନେ ମୁହଁକୁ ଅଏଲି ଅଏଲି ରଖିବା ପାଇଁ ଚାହୁଁଛନ୍ତି ତ ମେକଅପ୍ ପାଉଡ଼ର, ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ତ ସେମାନେ ମେକଅପ୍ ପାଉଡ଼ର ଲଗେଇ ପାରିବେ। ଦେଖନ୍ତୁ, କେତେ ମୁହଁଟା ପୁରା ପ୍ଲେନ୍ ଆସିଲା। ମୁଁ ଆଉ ମୁହଁରେ କନସିଲର୍ କି ଆଉ କିଛି ପ୍ରଡ଼କ୍ଟ ୟୁଜ୍ କରିବିନି। ମୁଁ ଡାଇରେକ୍ଟ ଆପ୍ଲାଏ କରିବି ଆମର ଯେଉଁ ଆମର ସ୍ୟାଡ଼ୋଟା ଆପ୍ଲାଏ କରିବି ଆଇରେ। ଆକ୍ଚୁଆଲି ମୋର ଶାଢ଼ୀର କଲର୍ ଯେଉଁଟା, ସେଇଟା ଆ ଭିତରେ ଆଭେଲେବଲ୍ ନାହିଁ। ଫିର୍ ବି ଯେଉଁଟା କମ୍ବିନେସନ୍ କରିକି ମୁଁ ଲଗାଉଛି। ତ ତାପରେ ମୁଁ ଏଇଟା ମୋର ଲଗେଇଲି, ଦେଖନ୍ତୁ ଏଇ କଲର୍ଟା। ତ ଗୋଲ୍ଡେନ୍ କଲର୍ ବି ଆପ୍ଲାଏ କରିବି ତା ସହିତ। ତ ଏଇଟା ମୋର ଲାକ୍ମିର ଆଇଲାଇନର୍। ତ ଆମେ ଆଖିରେ ଏବେ ଆଇଲାଇନର୍ ଲଗେଇବା। ମୁଁ ସ୍ୟାଡ଼ୋ ଲଗେଇ ଦେଇଛି, ଆପଣମାନେ ତ ଦେଖିଲେ। ଏବେ ଆଇବ୍ରୋ ଆପ୍ଲାଏ କରିବା। ଏବେ ମୁଁ କାଜଲ ଆପ୍ଲାଏ କରିବି। ତ ମୋ ହାଇଲାଇଟର୍ ଏଇ ସ୍ୟାଡ଼ୋରେ ହିଁ ଅଛି, ତ ମୁଁ ଏଇଠୁ ଆପ୍ଲାଏ କରୁଛି। ହାଇଲାଇଟର୍ ଟିକେ ଲଗେଇବି। ଆପ୍ଲାଏ କରିବା ବ୍ଲୁ ହେଭେନ୍ର। ମୁଁ ଏଇ ରେଡ଼୍ ଲିପଷ୍ଟିକ୍ଟା କଲର୍ଟା ମୁଁ ଲାଇନିଂ କରିଦେଲି। ତାପରେ ମୁଁ ପିଙ୍କ ମୋ ଶାଢ଼ୀ ସହିତ ମ୍ୟାଚିଂ କରିକି ସେଇଟା କରିବି। ତ ମୋତେ ଏମିତି ଲାଇନିଂ କରିକି ଲଗାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ବହୁତ ବଢ଼ିଆ। ତ ଏବେ ଆମେ ଖୋସା ପାଇଁ, ମାନେ ଖୋସାର ହେୟାର ଷ୍ଟାଇଲ୍ଟା କରିବା। ସେମିତି କିଛି ମୁଁ ଜାଣିନି, ବଟ୍ ଏତିକି କରୁଛି। ମଝିରେ ପାର୍ଟିସନ୍ କରିକି ଆମର ମଝି ସୂତାଣି କରିଦେବା। ପଛରୁ କିଛି ଚୁଟି ନେଇକି
दिल कहता है चल उनसे मिल, उठते हैं कदम रुक जाए।